ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ମସ୍ତ ଅଛୁ, ସ୍ୱସ୍ଥ ଅଛୁ, ବ୍ୟସ୍ତ ବି ଅଛୁ। ଯିଏ ଯାହାର କାମରେ ବ୍ୟସ୍ତ ଅଛି। ମାମା ତ ଗାଁ ଯାଇଛେ। ମୁଇଁ ତ ମୋର୍ ତ ଡେଲି ରୁଟିନ୍ ଆପଣମାନେ ଦେଖୁଛନ୍। ଆଉ ହଜବେଣ୍ଡ ବି ତାଙ୍କର ଦୁକାନ ଲାଗି ବିଜି ଅଛନ୍, ବ୍ୟସ୍ତ ବି ଅଛନ୍। ଆର୍ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲ୍ ଥିବେ, ସୁସ୍ଥ ଥିବେ, ବ୍ୟସ୍ତ ବି ଥିବେ। ଆପଣମାନେ ବି ଯିଏ ଯାହାର କାମରେ ତ ଆଜିକାଲି ବ୍ୟସ୍ତ ରହୁଛନ୍। ଆଉ ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Blog। ଆଉ ମୁଇଁ ବିଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଉ ଆଜି ଗୋଟେ କଥାଟେ କହିବାର୍ ଲାଗି ଆସିଛେଁ, ଭିଡ଼ିଓ ବନଉଛେଁ। ଆଜି କିଛି ଡେଲି ବ୍ଲଗିଂ କିଛି ନି କରା। ମତେ ଗୋଟେ କଥାଟେ ଦୁଃଖ ଲାଗ୍ଲା, ହେଥିଲାଗି ମୁଇଁ ଭିଡ଼ିଓ ବନଉଛେଁ। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଟିକେ ବି ସ୍କିପ୍ ନି କରବେ ଆଉ ଜାନିପାରବେ। ଆର୍ ପହଲା ଦେଖିକି ଭିଡ଼ିଓ ପହଲା ସବୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ତାପରେ କମେଣ୍ଟ କରବେ। ଆଉ ମଝିରେ ଯଦି କମେଣ୍ଟ କରିଦେବେ ବେଲେ ଜଣା ନି ପଡ଼େ ସେଟା କାଣା କହୁଛେଁ କାଣା ନାଇଁ। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରବେନ ମୁଇଁ କାର୍ ବିଷୟରେ କହବାର୍ ଲାଗି ଚାହୁଁଛେଁ। ଆଉ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରୁନ୍, କାରଣ ବୁଝି ନି ପାରନ୍ ମୁଇଁ କାଣା କହିବି ଯେ। ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ତାପରେ କମେଣ୍ଟ କରବେ। ଆଉ କେନ୍ତା ଲାଗୁଛେ ଭିଡ଼ିଓ ଯେ ନିଶ୍ଚୟ କମେଣ୍ଟ କରବେ। ମତେ ଗୋଟେ କଥାଟେ ଶୁନିକି ବହୁତ ଦୁଃଖ ଲାଗଲା। ସମସ୍ତେ କହୁଛନ୍ ତନୁଜା ଘମଣ୍ଡି ହେଇଗଲାନ। ତନୁଜା ବ୍ଲଗର ଆପଣମାନେ ଆମର ଅଲ୍ ଓଡ଼ିଶା ବି ଜାନିଥିବେ ତନୁଜା ବ୍ଲଗରକେ। ତାର୍ ବ୍ଲଗ୍ର ନାଁ ମୁଇଁ ନେଇ କହା ଟିକେ, ମୋର୍ ଦେଢ଼ ଶ୍ୱଶୁର ନାଁ, ହେଥିର୍ଲାଗି ମୁଇଁ ନେଇ କହେବା। ଆଉ ତନୁଜା ବ୍ଲଗ୍ ବୋଇଲେ ଆପଣମାନେ ତ ନିଶ୍ଚୟ ଜାଣି ସାରିଥିବେନ। ଆଉ ମୁଇଁ ତାର୍ ବ୍ଲଗ୍ର ନାଁ କହେବାର୍ କିଛି ଜରୁରୀ ନାଇଁନ, ତାହାକେ ସମସ୍ତେ ଚିହ୍ନିଛନ୍। ଆଉ ସେ ମୋର୍ ଫ୍ରେଣ୍ଡ ଯେ। ସମସ୍ତେ କହୁଛନ୍ ତନୁଜା ଘମଣ୍ଡି ହେଇଗଲାନ, ଇ କମେଣ୍ଟର ରିପ୍ଲାଏ ବି ନେଇ ଦେବା, ଆଉ ବହୁତ ଘମଣ୍ଡ ହେଇଗଲାନ, ତାର୍ ପଇସା ହେଇଗଲାନ ତ ହେଥିର୍ଲାଗି ଘମଣ୍ଡି ହେଇଗଲାନ ବୋଲି କହୁଛନ୍। ଯେ ଜଣେ ତନୁଜା ଯେନ୍ ଲେଭେଲରେ ଅଛି, ସେ କଷ୍ଟ କରିଛେ ବୋଲିକି ସେ ଲେଭେଲରେ ଆଜି ଏତେ ଲୋକନେ ପରିଚିତ ହେଇପାରିଛେ। ସେ କଷ୍ଟ ବିନା କଷ୍ଟରେ ସେ ଏତ୍କି ବଡ଼ ୟୁଟ୍ୟୁବରଟେ କେଭେ ବି ହେଇ ନି ପାରିଥିତା। ସେ କମ୍ ପାଠ ପଢ଼ିଛି, ଏକରେ କମ୍ ପାଠ ପଢ଼ିଛେ, ଦୁଇରେ ଟିକେ ଗହଲି ଗାଁରେ ଅଛେ। ଆରୁ ହେତେବେଲେ ଆମର୍ ସମ୍ବଲପୁରୀ ଭାଷାରେ କେହି ବି ନି ବନଉଥିଲେ, ଇଟା ଭିଡ଼ିଓ ବନଉନିଥିଲେ। ସମସ୍ତେ କଟକିଆ ଉପରେ ବନଉଥିଲେ, ଆମର୍ ସମ୍ବଲପୁରୀ ଉପରେ କେହି ବି ନି ବନଉଥିଲେ। ସେ କେନ୍ତାକି ଚେଷ୍ଟା କରିକି ଆଉ ସମ୍ବଲପୁରୀ ଭାଷାରେ ବନେଇଛେ, ତାହାକେ ଧନ୍ୟବାଦ ମୁଇଁ ଦଉଛେଁ। ଆରୁ ସେ କଷ୍ଟ କରିଛେ ବୋଲିକି ଆଜି ଇ ଲେଭେଲରେ ପହଞ୍ଚିଛେ। ଆର୍ ଆପଣମାନେ ବି ଯିଏ ବି ଯଦି ୱିନର୍ ହେଲା, ଜଣେ ୱିନର୍ ସେ କାଣା କଷ୍ଟ ନି କରିକି ସେ ଆଗକେ ବଢ଼ିଛି? ଜଣେ ଫାର୍ଷ୍ଟ ଡିଭିଜନରେ ପାଇଲା, ସେ କା ଟିକେ ବି ନି ପଢ଼ିଥିବା ଯେ ଫାର୍ଷ୍ଟ ଡିଭିଜନରେ ପାଇଯିବା? ଏତେ ତାର୍ କ୍ୱାଲିଟି ଅଛି। ଆଉ ସେ ହେତ୍କି ମେହନତ କରିଛେ ବୋଲିକି ଆଜି ଏତ୍କି ଉପରେ ଅଛେ। ଆଉ ଆପଣମାନେ ବି ମେହନତ କରୁନ୍, ଆଗକେ ବଢ଼ବେ ଆଉ ଟପ୍ରେ ପହଞ୍ଚିବେ। ଆଉ ଜଣେ ବିଜି ପର୍ସନ୍ ତାର୍ ଘରର୍ ଜଞ୍ଜାଲ କର୍ବା, ତାର୍ ଛୁଆ ପିଲା, ତାର୍ ଛୁଆକେ ଦେଖ୍ବା, ତାର୍ ଶାଶୁ ମା ଗୁଟେ ଅଛନ୍ ଦେଖ୍ବା, ତାର୍ ହଜବେଣ୍ଡ ଅଛନ୍ ଦେଖ୍ବା, ସବୁକେ ଦେଖିକି ୟୁଟ୍ୟୁବ୍ ଯୁଡ଼େ ଦୁଇ ଦୁଇଟା ୟୁଟ୍ୟୁବ୍ ସେ ଚଲଉଛେ ଚ୍ୟାନେଲ୍, ଗୋଟେ ଓଡ଼ିଆରେ ଗୋଟେ ହିନ୍ଦୀରେ ଚଲଉଛେ। ଆଉ ସେ ତାର୍ ମା ବାପାକେ ବି ଦେଖ୍ସି। ହେତ୍କି ବିଜି ପର୍ସନ୍ ଜଣେ କମେଣ୍ଟରେ ରିପ୍ଲାଏ ଦେବାନ ବୋଲିକି କା ମାନେ ଅଛି କା? ସେ ତାକେ ତ ବହୁତେ କମେଣ୍ଟ ମାନେ ବି ଆସୁଥିବା। ହେ ଘମଣ୍ଡି ବୋଇଲେ ହେଲେ ଆଙ୍କୁ ସପୋର୍ଟ ନି କର୍ବା ବୋଇଲେ ହେଲେ ସେ ହେଲେ କାଁ କର୍ବା? ହେଟା କଥା। ଆଉ ବହୁତ ଲୋକ୍ ହେଟା କହୁଥିଲେ, ମତେ ମୋର୍ ମନ୍ ବହୁତ ଦୁଃଖ ଲାଗ୍ଲା, କାଏଁ ଯେ ତନୁଜା ମୋର୍ ସାଙ୍ଗ ଆଏ। ଆଉ ଭଲ୍ ନାଇଁ ଲାଗ୍ଲା ମତେ। ଜଣେ ଏତ୍କି କଷ୍ଟ କରିକି ସେ ଆଗ୍କେ ବଢ଼ିଛେ, ତାହାକେ ଆମେ ଏନ୍ତା କଥା କହେମା ଯେ ଭଲ୍ ଲାଗ୍ବା କାଁ କହୁନ୍ ତ ଆପଣମାନେ? ଆଉ ଏଟା କଥା। ହେଥିର୍ଲାଗି ନିଜେ କଷ୍ଟ କରୁନ୍। ଆର୍ ପଇସା ହେଇଗଲା ଯେ ଘମଣ୍ଡି ହେଇଗଲାନ, ବହୁତଟେ ପଇସା ଇନକମ୍ କରିଦେଲା। ଆରେ ସେ ଯେତେବେଲେ ଅସୁବିଧାରେ ଥିଲା, ଅସୁବିଧାରେ ଥିଲେ ଯେ ଆପଣମାନେ ଦଉଥିଲେ କାଁ? ଦଉଥିଲେ ଯେ ଏବେ ସେ ତାର ପଇସା ହେଇଗଲା ବୋଲିକି ଘମଣ୍ଡି ହେଇଗଲା ବୋଲିକି କହୁଛନ୍? ନାଇଁ ଦଉଥିଲେ। ସେ ତାର୍ ମେହନତରେ ସେ ପଇସା କମାଲା ଆଉ ସେ ଏସ୍ରେ ରହେଲା। ହେଟା ଅହଙ୍କାର ହେବାର ମାନେଟା କାଣା? ଜଣଙ୍କର ଅସୁବିଧା ଟାଇମ୍ରେ ଯଦି ସାହାଯ୍ୟ ନି କରବେ, ତାଙ୍କର ସୁବିଧା ଟାଇମ୍ରେ କମେଣ୍ଟଟେ ମାରବାର୍ କାଣା ଦରକାର ଅଛି ଯେ ପଇସା ପାଇଗଲେନ, ଘମଣ୍ଡି ହେଇଗଲେନ ବୋଲିକି ବି ବହୁତ ଲୋକ କହୁଛନ୍। କାଲି ମୁଇଁ ବାହାଘରଟେ ଯାଇଥିଲି ଯେ ବି ହେନ୍ତା କହୁଥିଲେ କେତେ ଜଣ। ଆର୍ ୟୁଟ୍ୟୁବର୍ ମାନେ ବି ହେନ୍ତା ମେସେଜ୍ କରସନ୍, ତାଙ୍କର୍ ବ୍ଲଗ୍ ମାନଙ୍କୁ ଛାଡ଼ସନ୍, ଘମଣ୍ଡି ହେଇଗଲାନ, ଏଟା ହେଲାନ, ଆର୍ ଆମର୍ ସେମାନେ ବଡ଼୍ ହେଇଗଲେନ, ବଡ଼୍ ୟୁଟ୍ୟୁବର୍ ହେଇଗଲେନ। ହେଟା କହେବାର୍ କିଛି ଜରୁରୀ ନାଇଁନ। ଆପଣମାନେ ତାଙ୍କର୍ ସିଚୁଏସନ୍, ତାଙ୍କର୍ ଜାଗାକେ ଯାଇକି ଦେଖୁନ୍, ସେମାନେ ଯେନ୍ ଲେଭେଲ୍ରେ ଅଛନ୍ ସେ ଜାଗାକେ ଯାଇକି ଦେଖୁନ୍। ଆର୍ ଆପଣମାନେ ଯଦି ସେଟା ଆପଣମାନେ କରିପାରବେ କା ଭାବବେ। ଜଣେ ହେତ୍କି ମେହନତ ନି କରିଥିବାରୁ ସେ ଆଗ୍କେ ନି ବଢ଼ିଥିବା। ଆର୍ ପଇସାଟା ଆଜି ଅଛେ କାଲି ନାଇଁ। ପଇସା ହେଇଗଲା ବୋଲିକି ଜଣକର୍ ଘମଣ୍ଡି ହେଇଯିବା ବୋଲିକି ହେଟା ମାନେ ନାଇଁନ। ଆଉ ସେ ତ ଅସୁବିଧାଟା ଜାନିଛେ ବୋଲିକି ଆଜି ପଇସାର ମୂଲ୍ୟ ବୁଝିପାରୁଛେ। ଆର୍ କାଣା, ସେ ଯାହା ହଉ ସେ ପଇସା 2 ଟଙ୍କା ପଇସା କେତେ ଇନକମ୍ କରିକି ତାର୍ ଘର ପରିବାର, ଘର ଦ୍ୱାର ଏବେ ତାର୍ ସବୁ ହେଇଗଲାନ। ଆଉ ଆପଣମାନେ ଅହଙ୍କାର ହେଲେ ହେବା? ଏଟା କଥା। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି ମୁଇଁ ଆଜି ଭିଡ଼ିଓଟେ ତନୁଜାର ଉପରେ ବନାଲି। ଆଉ ମୋତେ ତ ତନୁଜା ବଢ଼ିଆ ଲାଗ୍ସି। ତାର୍ ସେ କେତେ ଗରିବ ଘରୁ ରହିକି ଆଗ ସେ ତ କହୁଥିସି ବହୁତ ଅସୁବିଧାରେ ଅଛାଁ, ଏନ୍ତା ସେନ୍ତା ବୋଲିକି ବି କହୁଥିଲା। ୟୁଟ୍ୟୁବ୍ ନି ବନାଏ, ମୋବାଇଲରେ ବି ନି। ମୁଇଁ ତାର୍ 2-2.5 ବରଷ ହେଲାନ ତାର୍ ଭିଡ଼ିଓ ଦେଖୁଛେଁ। ଆଉ ମୋବାଇଲଟେ କିନବାର୍ ଲାଗି ବି ତାର୍ ପାଖେ ପଇସା ନାଇଁ ଥିଲା। ସେ କେତେ ଜଣକୁ ମାଗିଛି, ହେତେବେଲେ ତ କେହି ସାହାଯ୍ୟ ନି କଲେ। ଆର୍ ଏବେ କଥା କହିଲେ ହେବା କାଁ? ହେଥିର୍ଲାଗି କାହାକେ କିଛି କହେବାର୍ ନାଇଁନ। ଯିଏ ଯାର୍ ମେହନତରେ ବଢ଼ିଛେ। ଆର୍ ପଇସା କାହାର୍ ଲାଗି ବଡ଼୍ ଲୋକ୍ ନୁହେଁ ସେ। ଆପଣମାନେ ସୋଚ୍ ଯେନ୍ ଭାବୁଛନ୍ ନି କାଁ, ଭାବୁଛନ୍, ହେଟା ସୋଚ୍ ଖରାପ ଆଏ। ଆର୍ ମତେ ତ ତନୁଜାକେ ବଢ଼ିଆ ଭଲ୍ ଲାଗ୍ସି, ତାର୍ କଥାବାର୍ତ୍ତା, ତାର୍ ସବୁ ଭଲ୍ ଲାଗ୍ସି ମତେ। ଆଉ ସେ କେତେ ମେହନତ କରିକି ଆଜି ଆଗ୍କେ ବଢ଼ିଛେ, ତାର୍ ପରିବାରକେ ସେ ଦେଖୁଛେ, ତାର୍ ଶାଶୁ ମାକେ ଫେର୍ ଦେଖ୍ସି। ଜଣେ ହାଉସ୍ ୱାଇଫ୍ଟେ ଏତେ କରିପାରବା ବୋଲିକି ଭାବି ନେଇଥିବ କେହି। ଆଉ ଜଣେ। ଓକେ ଫ୍ରେଣ୍ଡ, ମୋର୍ ଇ କଥାଟା ଯଦି କାହାକେ ଭଲ୍ ଲାଗିଥିବା ବେଲେ ନିଶ୍ଚୟ କମେଣ୍ଟଟେ କରବେ ଆଉ ଲାଇକ୍ଟେ ବି କରବେ, ଆଉ ଯେନ୍ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ମାନଙ୍କୁ ବି ସେୟାର ବି ଟିକେ କରିଦେବେ। ମୋତେ ଆଜି ଖରାପ ଲାଗଲା ବୋଲିକି ଇ ଭିଡ଼ିଓଟା ମୁଇଁ ବନାଲି। ଆଉ କେତେ ଜଣକୁ ବି ଖରାପ ଲାଗିଥିବା, ଇ ତାର୍ କାଇଁ ଯାଉଛେ ଯେ ଇ କହି ହଉଛେ ସେ, ଆମେ ତ ତନୁଜାକେ କହୁଛୁଁ, ଇ ତାର୍ କାଇଁ ଯାଉଛେ ଯେ ଇ କହୁଛେ, ଭିଡ଼ିଓ ବନଉଛେ ବୋଲିକି ବି କେତେ ଜଣ ଭାବବେ। ହେଲେ ଯିଏ ଜାଣା ଭାବଲେ ଭାବୁ, ମୋତେ ଖରାପ ଲାଗଲା, ମୁଇଁ ହେଥିର୍ଲାଗି କହିଲି। ଆଉ ମୁଇଁ ଯିଏ କିଏ କାଣା କହିଲେ ମୁଇଁ ସେଟାକେ କେୟାର ବି ନି କରା, କେୟାର ନି କରା ବୋଲିକି ଆଜି ଇ ଜାଗାରେ ଅଛେଁ ମୁଇଁ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ମୁଇଁ ଆଜି ଯେନ୍ତା ଛୋଟିଆ ଭିଡ଼ିଓଟେ ଦେଇଛେଁ, ଆପଣମାନଙ୍କୁ ମନ ଛୁଇଁଥିବା ବୋଲିକି ମୁଇଁ ଭାବୁଛେଁ। ଆଜିର୍ ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରବି। ଆଉ ମୁଇଁ ତ ଏବେ ରନ୍ଧାବଢ଼ା ବି ନିଏ କରା, ଭାତ ଟିକେ ବସେଇ ଦେଇଛେଁ। ଆଉ ଏବେ ଦୁକାନୁ ଆସିଲି, ଜଷ୍ଟ ଭାତଟେ ବସେଇଦେଲି, ଚାଉଲ ଲଗେଇଦେଲି, ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି ବୋଲିକି ମୋର୍ ଚାଉଲ ଲଗେଇ ଦେଇଛେଁ। ଆର୍ ଏଇଟା ଭିଡ଼ିଓଟେ ବନାସି ବୋଲିକି ଏଇଟା ବନେଇ ଆଇଲି। ଆଉ ଭାତ ବି ହେଇଯିବାନ, ଯାଏସି ଭଜା, ପୁଟଲ ଭଜା କର୍ମି ଆଉ ହରଡ଼ ଡାଲି ଟିକେ ରାନ୍ଧମି, ଏତ୍କି ରାନ୍ଧମୁ। ଆଉ ତ ଆମ୍ ଅଛେ ଆମର୍, ସେ ଯେନ୍ ମିଠା ବାଲା ଆମ୍, ୱାର୍ଲଡ କା ଫେମସ୍ ଆମ୍, ହେଟା ଖାନା ପିନା କରିଦମୁ। ଯାଏସି ଜଲ୍ଦି ରାନ୍ଧି ରୁନ୍ଧା। ଓକେ ଫ୍ରେଣ୍ଡ, ଆଜି ଲାଗି ଏତ୍କି। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ୍ ବାଏ, ଜୁହାର।
ଆର୍ ଯାହାକେ ଖରାପ ଲାଗିଥିବା ମୋତେ ମାଫ କରିଦେବେ, ଆର୍ ଯାହାକେ ଭଲ ଲାଗିଥିବା ନିଶ୍ଚୟ କମେଣ୍ଟଟେ ଦେବେ ଆର୍ ଲାଇକ୍ଟେ ବି କରିବେ। Okay, bye.